ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପାର୍ଟ 3ରେ ବେଲ ର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ସବୁ ଅଛି। ତେଣୁ ବେଲର ଭିଡ଼ିଓ ଗୁଡ଼ିକ ତ ମୁଁ ଏହା ପୂର୍ବରୁ ଦୁଇଟି ଭିଡ଼ିଓ ମଧ୍ୟ କରିକି ଦେଇଛି, ପୁଣି ଥରେ ମଧ୍ୟ ବି ଆହୁରି ଗୋଟିଏ ଭିଡ଼ିଓ କରୁଛି। ବେଲର ବହୁ ଆୟୁର୍ବେଦିକ ଗୁଣ ରହିଛି, ତାରି ବାବଦରେ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ମୁଁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ଦେବା ପାଇଁ ଚେଷ୍ଟା କରିବୁ ଏବଂ ତତ୍ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆଜି ପାର୍ଟ 3 ବେଲ ର ଆୟୁର୍ବେଦ ଔଷଧୀୟ ଗୁଣ କ'ଣ କ'ଣ ଅଛି। ଆନ୍ତ୍ରିକ ଜ୍ୱର, ବେଲପତ୍ର ସ୍ୱରସ 1 ଚାମଚ ମାତ୍ରାରେ ଦିନକୁ 3 ଥର ଲେଖାଏଁ 7 ଦିନ ସେବନ କଲେ ଆନ୍ତ୍ରିକ ଜ୍ୱରରେ ବିଶେଷ ଉପକାର ମିଳେ। ସନ୍ନିପାତ ଜ୍ୱର, ସମ ପରିମାଣର ଲେମ୍ବୁ ମୂଳ, ପାଷାଣ ଭେଦି, ଅକାନବିନ୍ଧି, ଜଡ଼ା, ବେଲଛେଲି ଓ ଭେଜି ବାଇଗଣର ପଞ୍ଚାଙ୍ଗରୁ କ୍ୱାଥ ପ୍ରସ୍ତୁତ କରି 14ରୁ 28 ମିଲି ମାତ୍ରାରେ 1 ଗ୍ରାମ ସୈନ୍ଧବ ଲବଣ ସହିତ 7ରୁ 14 ମିଲି ଗୋମୂତ୍ର ସହିତ ପ୍ରତ୍ୟହ 3 ଥର ସେବନ କଲେ ଏହି ରୋଗ ଉପଶମ ହୋଇଥାଏ। ସାଧାରଣ ଜ୍ୱର, ସମ ପରିମାଣର ତୁଳସୀ ଜଟା ଓ ବେଲଚେରରୁ କ୍ୱାଥ ପ୍ରସ୍ତୁତ କରି 30ରୁ 60 ମିଲି ମାତ୍ରାରେ ଖାଲି ପେଟରେ ସେବନ କଲେ ଜ୍ୱର ଉପଶମ ହୋଇଥାଏ। କିମ୍ବା ବେଲମୂଳର ଛେଲି କ୍ୱାଥ ପ୍ରସ୍ତୁତ କରି 20 ମିଲି ମାତ୍ରାରେ ଦିନକୁ 2 ଥର ଖାଇଲେ ଜ୍ୱର ଭଲ ହୋଇଥାଏ। କଂପ ଜ୍ୱର, ବେଲଶୁଣ୍ଠା ଚୂର୍ଣ୍ଣକୁ 25 ମିଲି ଉଷ୍ମ ଜଳରେ ମିଶାଇ 1 ଘଣ୍ଟା ବ୍ୟବଧାନରେ ପିଇବାକୁ ଦେଲେ ଉପକାର ମିଳିଥାଏ। ଜ୍ୱର, 1 ଚାମଚ ବେଲଶୁଣ୍ଠାର ଚୂର୍ଣ୍ଣ ଥଣ୍ଡା ଜଳରେ ମିଶାଇ ରୋଗୀକୁ ପ୍ରତି 4 ଘଣ୍ଟା ବ୍ୟବଧାନରେ ଦେଇପାରିବେ। ଶ୍ୱାସ, 3 ଗ୍ରାମ ଲେଖାଏଁ ବେଲପତ୍ରର ତାଜା ରସ ବାସଙ୍ଗପତ୍ର ରସ ସହିତ ବେଲମୂଳ ଓ ପତ୍ରର ସ୍ୱରସ ପଦ୍ମପତ୍ର ସ୍ୱରସ ସହିତ 12 ମିଲି ସୋରିଷ ତେଲ ମିଶାଇ ପ୍ରତ୍ୟହ ସେବନ କଲେ ଶ୍ୱାସ ରୋଗ ଉପଶମ ହୁଏ। ନତୁବା ବେଲପତ୍ରର କ୍ୱାଥ ପ୍ରସ୍ତୁତ କରି ପ୍ରତ୍ୟହ ସେବନ କଲେ ଶ୍ୱାସ ରୋଗରେ ବିଶେଷ ଉପକାର ହୁଏ। ଶୁଷ୍କ ଅର୍ଶ, ସମଭାଗ ବେଲଫଳ ମଜା, ଶୁଣ୍ଠି ଓ ଶ୍ଵେତ ଚିତାପର ଚେରକୁ ଶୁଖାଇ ଚୂର୍ଣ୍ଣ କରି 3 ଗ୍ରାମ ମାତ୍ରାରେ ଘୋଳ ଦହି ଅନୁପାନରେ ଦିନକୁ 2 ଥର ସେବନ କଲେ ଶୁଷ୍କ ଅର୍ଶ ଭଲ ହୋଇଥାଏ। ରକ୍ତ ଅର୍ଶ, ଅର୍ଶରୁ ଅଧିକ ରକ୍ତସ୍ରାବ ହେଉଥିଲେ ବେଲମୂଳର ଚୂର୍ଣ୍ଣ 3 ଗ୍ରାମରୁ 6 ଗ୍ରାମ ସହିତ ମିଶ୍ରି ମିଶାଇ ଜଳ ସହିତ ପ୍ରତି 3 ଘଣ୍ଟା ଅନ୍ତରରେ ଏକ ପାନ ଲେଖାଏଁ ସେବନ କଲେ ରକ୍ତ ଅର୍ଶ କିଛି ଦିନ ମଧ୍ୟରେ ଭଲ ହୋଇଯାଏ। ଅଥବା କଞ୍ଚା ବେଲକୁ ପୋଡ଼ି ବା ପାଚିଲା ବେଲ ସରବତ କରି ନିୟମିତ ସେବନ କଲେ ଝାଡ଼ା ସଫା ହୋଇ ଅର୍ଶ ରୋଗ ଭଲ ହେବାକୁ ଆରମ୍ଭ କରେ। ସବୁ ପ୍ରକାର ଅର୍ଶରେ ବେଲଶୁଣ୍ଠା ଚୂର୍ଣ୍ଣ 5 ଗ୍ରାମ ମାତ୍ରାରେ ଘୋଳ ଦହି ସହିତ ସେବନ କଲେ ସବୁ ପ୍ରକାର ଅର୍ଶ ରୋଗ ଭଲ ହୋଇଥାଏ। ଶୋଥ, ବେଲପତ୍ର ରସରେ ମହୁ ମିଶାଇ କିମ୍ବା ତ୍ରିକଟୁ ମିଶାଇ କିଛି ଦିନ ସେବନ କଲେ ଶୋଥ ରୋଗରୁ ମୁକ୍ତି ମିଳିଥାଏ। ସନ୍ଧିବାତ, ବେଲପତ୍ର 2 ଗ୍ରାମ, ନିର୍ଗୁଣ୍ଡି ପତ୍ର 2 ଗ୍ରାମ, କୃଷ୍ଣପର୍ଣ୍ଣି ମୂଳ 2 ଗ୍ରାମ, ଅଦା ରସ 5ରୁ 10 ମିଲିରେ ପ୍ରସ୍ତୁତ କଳ୍କକୁ ସୈନ୍ଧବ ଲବଣ 1 ଗ୍ରାମ ସହିତ ମିଶାଇ ବାଟି ପ୍ରତ୍ୟହ 3 ଥର ସେବନ କଲେ ସନ୍ଧିବାତ ଉପଶମ ହୋଇଥାଏ। ଥଣ୍ଡା ଆଉ କାଶ, ବେଲପତ୍ର ତାଜା ସ୍ୱରସରେ ସମ ପରିମାଣ ରାଶି ତେଲ ମିଶାଇ ସେଥିରେ କେତୋଟି ଗୋଲମରିଚ, ଅଧ ଚାମଚ କଳାଜିରା ପକାଇ ନିଆଁରେ ଗରମ କରି ସେହି ତୈଳକୁ 1 ଚାମଚ ମାତ୍ରାରେ ପ୍ରତ୍ୟହ 2 ଥର ମୁଣ୍ଡରେ ଲଗାଇ ସ୍ନାନ କଲେ ଥଣ୍ଡା କାଶ ଭଲ ହୋଇଥାଏ। ପ୍ରତ୍ୟହ 3 ଚାମଚ ବେଲପତ୍ର ରସ ମହୁ ସହିତ 3 ଥର ଲେଖାଏଁ ସେବନ କଲେ ଶର୍କରା ଅଂଶ ହ୍ରାସ ପାଇଥାଏ। ଏହାକୁ 2-3 ମାସ ସେବନ କରିବ। ଉଙ୍କୁଣି, ବେଲପତ୍ର ରସ ସହିତ କର୍ପୂର ମିଶାଇ ମୁଣ୍ଡରେ ମାଲିସ କଲେ ଉଙ୍କୁଣି ମରିଯାଆନ୍ତି। ଗର୍ଭାବସ୍ଥାରେ ଝାଡ଼ା, କଞ୍ଚା ବେଲକୁ ପୋଡ଼ି କିମ୍ବା ସିଝାଇ ତା ସହିତ ମିଶ୍ରି ମିଶାଇ ଅଧ କପ୍ ଲେଖା ଦିନକୁ 3 ଥର ସେବନ କରିବ। ସ୍ତନ୍ୟ ଦୂଷିତ ହେଲେ ବେଲଚେରକୁ ବାଟି ସ୍ତନ୍ୟରେ ବାରମ୍ବାର ଲେପ ଦେବ। ଥଣ୍ଡା ଆଉ କାଶ, ବେଲପତ୍ର ତାଜା ସ୍ୱରସରେ ସମ ପରିମାଣ ରାଶି ତେଲ ମିଶାଇ ଗୋଲମରିଚ ଓ ଅଧ ଚାମଚ କଳାଜିରା ପକାଇ ନିଆଁରେ ପାକ କରି ଗୋଟିଏ କାଚ ବୋତଲରେ ସାଇତି ରଖି ମୁଣ୍ଡରେ ଲଗାଇ ସ୍ନାନ କଲେ ଥଣ୍ଡା କାଶ ଭଲ ହୋଇଥାଏ। କାମଳ, ଗୋଟିଏ ବେଲପତ୍ର ସହିତ 3ଟି ଗୋଲମରିଚ ବାଟି ଦିନକୁ 3 ଥର ହିସାବରେ 7 ଦିନ ସେବନ କରିବ। ଯଦି ରୋଗ ଭୟଙ୍କର ହୋଇଥାଏ ତେବେ 21ଟି କଅଁଳ ପତ୍ର 21ଟି ଗୋଲମରିଚ ବାଟି ପ୍ରତିଦିନ ସକାଳେ ଖାଲି ପେଟରେ 21 ଦିନ ସେବନ କଲେ କାମଳ ରୋଗ ଭଲ ହୋଇଥାଏ। ପ୍ରସବ କଷ୍ଟ ଦୂର ପାଇଁ ଗୋଟିଏ କଷି ବେଲକୁ ନେଇ ତାକୁ ଶିଳରେ ଘୋରି ସେହି ରସକୁ ସେବନ କଲେ ପ୍ରସବ କଷ୍ଟ ଦୂର ହୋଇଥାଏ। ଗର୍ଭପାତକ ଉପାୟ, ବେଲ, କଇଁଥ, ଭେଜି ବାଇଗଣ ମୂଳ, ଆଖୁ ଓ ପୋଟଳ ସମ ପରିମାଣରେ ନେଇ ତାକୁ ପାକ କରି ତାର କ୍ୱାଥ ସହିତ କ୍ଷୀର ମିଶାଇ ଦୈନିକ 2 ଥର 8 ମାସ ସେବନ କଲେ ଗର୍ଭପାତ ହୁଏ ନାହିଁ। ପ୍ରସବ ପୀଡ଼ା। ଗର୍ଭବତୀ ମହିଳାମାନେ ଭୋଜନ ପରେ ବେଲ ସେବନ କଲେ ପ୍ରସବ ପୀଡ଼ା ହୁଏ ନାହିଁ। ଅତ୍ୟଧିକ ରକ୍ତସ୍ରାବ। ବେଲଚୂର୍ଣ୍ଣ 2 ଚାମଚ ସହିତ ପାଏ ଦୁଧରେ ମିଶାଇ 10-15 ଦିନ ଖାଇବ। ନତୁବା ଲୁହାକୁ ତତାଇ ତାକୁ ପାଣିରେ ବୁଡ଼ାଇ ସେହି ପାଣି ସହିତ ବେଲଚୂର୍ଣ୍ଣ ମିଶାଇ ସେବନ କଲେ ଉପକାର ମିଳେ। ପାଏ ଉଷୁମ କ୍ଷୀର ସହିତ ବେଲଶୁଣ୍ଠ ଚୂର୍ଣ୍ଣ 1 ଚାମଚ ମିଶାଇ ଦିନକୁ 2 ଥର କିଛି ଦିନ ସେବନ କରନ୍ତୁ। ପେଟ ଦରଜ। ବେଲପତ୍ର ସ୍ୱରସ 10 ମିଲି ସହ 10ଟି ଗୋଲମରିଚ ଗୁଣ୍ଡ ଓ 10 ଗ୍ରାମ ମିଶ୍ରି ମିଶାଇ ସେବନ କରିବେ। ବାୟୁଦୋଷ। ବେଲପତ୍ରକୁ ଗୋଲମରିଚ ସହିତ ବାଟି ଦୈନିକ ସେବନ କଲେ ଅଜୀର୍ଣ୍ଣ, ପେଟ ଫମ୍ପା ଇତ୍ୟାଦି ଯାବତୀୟ ପ୍ରକାର ପେଟର ବାୟୁଦୋଷ ଦୂର ହୁଏ। ଅନ୍ଧାର କଣା। ବେଲଶୁଣ୍ଠା ଚୂର୍ଣ୍ଣ ସହିତ 7ଟି ଗୋଲମରିଚ ପେଶି ତା ସହିତ ଚାମଚ ମିଶ୍ରି ଚୂର୍ଣ୍ଣ ମିଶାଇ ଭୋଜନ ପୂର୍ବରୁ ଚାଟି ଚାଟି କିଛି ଦିନ ଖାଇବ। ଜଳୋଦରୀ। 50 ଗ୍ରାମ ବେଲପତ୍ର ସ୍ୱରସ ବାହାର କରି ସେଥିରେ ପିପଳି ଚୂର୍ଣ୍ଣ ମିଶାଇ ଦିନକୁ 2 ଥର ଖାଇବ। କୋଷ୍ଠକାଠିନ୍ୟ। କଞ୍ଚା ବେଲକୁ ପୋଡ଼ିଦେବ, ନତୁବା ପାଚିଲା ବେଲ ସହିତ ମିଶ୍ରି ମିଶାଇ ପଣା କରି ସନ୍ଧ୍ୟାବେଳେ ସେବନ କଲେ କୋଷ୍ଠକାଠିନ୍ୟ ଭଲ ହୋଇଥାଏ। ନାଳ ରକ୍ତ ଝାଡା। ବେଲ ଛୁଣ୍ଠାକୁ ଚୂର୍ଣ୍ଣ କରି ମହୁରେ ଖଲି ଚାଟି ଖାଇବ। ନିୟମିତ 5-7 ଦିନ ଖାଇଲେ ନାଳ ରକ୍ତ ଝାଡା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ବେଲର ଆଉ କିଛି ଆୟୁର୍ବେଦିକ ଔଷଧୀୟ ଗୁଣ। ଏହା ଥିଲା ଆମର ବେଲବୃକ୍ଷର ପାର୍ଟ 3 ଆୟୁର୍ବେଦିକ ଔଷଧୀୟ ଗୁଣ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ ଏବଂ ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କୁ ପ୍ରଥମେ ଶୋ କରିବ। ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ସହିତ ସେୟାର କରିବାକୁ ମଧ୍ୟ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଏଇ ବେଲର ପୁଣି ଥରେ ଆଉ ଗୋଟିଏ ଭିଡ଼ିଓ ଆମେ ଆଣିବୁ ଆଉ କିଛି ଏହାର ଆୟୁର୍ବେଦିକ ଔଷଧୀୟ ଗୁଣକୁ ନେଇ। ତେଣୁ ତା ସହିତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।